ଚାଲ ପ୍ରଭାତୀ, ଚଞ୍ଚଳ ଯାଇ ସ୍ୱାମୀଙ୍କ ସହିତ ସାକ୍ଷାତ କରିବା।
ସତ କହୁଛ ଅପା, ଚଞ୍ଚଳ ଯାଇ ସ୍ୱାମୀକି ସାକ୍ଷାତ କରିବା।
ଗନ୍ଧେଇଲା ରେ ଗନ୍ଧେଇଲା, ଛି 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 ଛି, ଯାହା କଲେଣି ଏହି ପିଲେ ଆଜି।
କଣ କଲୁ କି ମଉସା?
କଣ କଲ କହୁଛ?
ହଁ,
କୋଉଠି ଜାଗା ସ୍ଥାନ ପା କିଛି ତ ଯାଇଲନି। ଏଇଟା ଦେଖିଥିଲେ ମୁଁ ଆସିନଥାନ୍ତି। ଆରେ ପିଲେ, ଏ ଭଲ କାମ ନୁହଁରେ, କାହିଁକି ହଉଛ?
କାଇଁ ଆସୁଥିଲ ପଳଉନ। କଣ କଲୁ କହୁନାହାନ୍ତି?
କଣ କଲ?
ହଁ,
ନ ଯାଇଲା ଦିନ ଦୀପ ତୁ ଜାଳୁ ପରର ଘର,
ଦେବୁ ଝାଡୁ ବାହାର।
ଜଳିଥାଉ ତୁ ଈଶ୍ୱର ଧିକ ଜୀବନ ତୋର। ପିଲେ, ଏ ପିଲେ, ଲୋଭରେ ମୋହରେ ମାୟାରେ ତୁ ତ ଯାଉଛୁ ଉଡ଼ି, କେହି ଶୁଣିବେନି ତୋ ଡାକ ଯେତେ କଲେ ବି ରଡ଼ି।
ପୁରା ମୁଣ୍ଡ କାମ କରିବନି।
ଜାଣିଲ କି ପିଲେ, ଜୀବନ ଅଢ଼େଇ ଦିନରେ କାହୁଁ ବଢ଼ାଉ କଥା, ଦେହ ଛାଡ଼ି ଚାଲି ଯିବରେ ମନେ ଲାଗିବ ବ୍ୟଥା। ଛି ଛି ଛି।
ତମ ମନେ ବ୍ୟଥା ଲାଗୁଛି କି?
ପିଲେ, ଏଇଠି କାଇଁ ଏଇଠି ହଉଛ?
ହଁ ମଉସା,
କୋଉ ଘରର ପିଲା କହ ନାହିଁ, କାଇଁ ନା ପକଉଛ?
କଣ କଲୁ?
କଣ କଲ?
ହଁ, କୁଆଡ଼େ ଆସିଛ କହିଲ?
ହଉ, ମୋର କଣ ଯାଇଛି? କିଛି ନାହିଁ।
କୁଆଡ଼େ ଆସିଛ କୁହ ଆଗ, କୁଆଡ଼େ ଆସିଛ?
ଆଁ, ତମର କି ଘର କିରେ?
ଆମର ଚାଳ ଘର ମଉସା।
କଣ ହଇରେ, ଦେଇ ସାଇଟା ବୁଲାଉ ଚାଳ ଘର ଅଛି ତମର? ଚାଳ ଘର ଯୁଗରେ ଆହୁରି।
ହଁ,
ହଁ, ଭୋଟ ଦେଲନି ମୋହନକୁ?
ମୋହନକୁ ନାଇଁ, ଆମେ ନବୀନକୁ ଦେଇଥିଲୁ।
ହଁ, ନବୀନକୁ ଦେଇଥିଲ ଝିଅ ତୁ?
ହଁ,
ମୁଁ ମାଝିକି ଦେଇଥିଲି ଯେ ହେଲେ ଆସିନି ଏପର୍ଯ୍ୟନ୍ତ ହେଲା।
ଏହେ, ଆଉ ଆସିବନି, 2025 ହେଇଗଲା, ଆଉ ଆସିବନି। ପିଲା, ନୂଆ ଆଧାର କାର୍ଡ ବନେଇଦବ। ପିଲା ବୁଝିପାରୁନି ବୋଧେ ଜାତି। ହଁ,
ଆମର ମାଇପି ଜାତି।
ମୁଁ ଯାଉଛି ହେରି। ମାଇପି ଜାତି ମୁଁ ଚିହ୍ନୁ ନା, ମୋ ଆଖି ନାହିଁ।
ତମ ଆଖି କଣ ଫୁଟି ଯାଇଛି?
ପିଲେ, କାଷ୍ଟ କାଷ୍ଟ।
କାଷ୍ଟ କହିଲି ପରା,
ହଁ, ନାଇଁ ନା।
ଆମର ଚଢ଼େଇଆ ଘର।
ପିଲା ବୁଝିଲା, ଇଏ ବୁଝିପାରୁନି। ହଁ, ସେ ଭଳିଆ ଦିଶୁଛ ତ।
ସେଇଭଳିଆ ଦେଖାଯାଉଛୁ।
ହଁ, ସେ ଭଳିଆ ଦିଶୁଛ। ହେଲେ ପିଲେ, ଯିବ କୁଆଡ଼େ?
ହଁ ମଉସା, ସ୍ୱାମୀ ଆମର ବନସ୍ତକୁ ଚଢ଼େଇ ଧରିବାକୁ ଯାଇଛନ୍ତି। ଆମେ ଯାଉଛୁ ସାକ୍ଷାତ କରି ଧରିଥିବା ଚଢ଼େଇକୁ ନେଇ ଫେରି ଆସିବୁ।
ହଁ ହଁ, ଠିକ କହିଛ ତ। ଆଉ ମୁଁ ଏଇ ଜଙ୍ଗଲ ଦେଇ ଆସିଲି ବେଳେ ଗୋଟେ ଚଢ଼େଇଆ ପକ୍ଷୀ ଗୁଡ଼ିଏ ଧରି ଡାକ ଛାଡ଼ିଥିଲା ତ। ଆଉ
ତମେ କଣ ଜଙ୍ଗଲ ଆଡ଼େ ଯାଇଥିଲ କି ମଉସା?
ହଁ, କିଛି ଚେରମୂଳ ଆଣିବାକୁ।
ତମେ କଣ କବିରାଜ ବିଦ୍ୟା କର କି ମଉସା?
ତୁମେ କଣ କବିରାଜ ବିଦ୍ୟା କର କି ମଉସା?
ତେବେ ପିଲେ କହିଲ, କେଡ଼େ ବଡ଼ କଥା କହିଲ।
କଥା ତ କହୁଛ, ଦାନ୍ତଟାକୁ କାହିଁ ନେଫଡୁଛ?
ପିଲେ, ଏଇ ଗାଁରେ ମୋ ନାଁ ଅଛି କେବଳ ଝିଅ ପିଲାକୁ, କେବଳ ଝିଅ ପିଲାକୁ।
ଖାଲି ଝିଅ ପିଲାଙ୍କ ପାଖରେ ନାଁ ଅଛି।
ବୁଢା ନାଳୁଆ ବୁଢାଟା, ଆଉ ସେଇଥିପାଇଁ ଖାଲି କହୁଛି ଝିଅ ପିଲାଙ୍କ ପାଖରେ ଅଛି।
ହେଲେ କଣ
ହେଇଠି ଅନେଇଲ, ତମ ଡଙ୍କ ଝଡ଼େଇ ଦେବି କହୁଛି।
କଣ? ଭଗବାନ, ମୁଁ ଔଷଧ ଦେବା କଥା, ଇଏ ଡଙ୍କ ଝଡ଼େଇବ। ଓହୋ ପିଲା, ତେମେ କଣ ଯାଇ ତମ ଏତେ ବଜେ ବଜେ କାହିଁ ହେବି? ହେଲେ ପିଲେ, ତମର ଏଇ ଆସିବାର ଡେରି ହେଲା କାହିଁକି?
ହଁ ମଉସା, ଘରେ ଥିବା ପକ୍ଷୀ ଗୁଡ଼ିକୁ ବିକ୍ରି କରି ଆସୁ ଆସୁ ଉଛୁର ହେଇଗଲା ମଉସା।
ନା ନା, ତେମେ ମିଛ କହୁଛ। ଆଉ
ସତ କହୁଛୁ ମଉସା?
ନାଇଁ ମଉସା, ସତ କଥା କହୁଛୁ।
ସତ କହୁଛ?
ହଁ ମଉସା।
ଟିକେ ମୋର ଛୁଇଁଲ।
ତମର କଣ ଛୁଇଁବୁ ମଉସା?
କଣ
କଣ ଛୁଇଁବୁ?
ବାଡ଼ି?
ବାଡ଼ି?
ଯିବୁ ଟିକେ ଛୁଇଁ ଦେଇକି ପଳେଇ ଆସିବୁ।
ଆଉ ଏଇଠି ତାକୁ ଛୁଇଁକି ଆସିବୁ।
ଭଲ କି ଛୁଇଁକି ଆସିବୁ ହେଲା।
ବୋପା ମା, ମୁଁ ଛାନିଆ ହେଇଗଲି। ହଁ, ନା ପିଲା ଛୁଇଁଲ, ଯାହା କହ, ଏମିତି ଛୁଆଁ ସଂସାରରେ ପାଇବି।
କେମିତି ଲାଗିଲା?
ହଁ, ପିଲେ, ଏଥର ବିଶ୍ୱାସ ହେଲା।
ହଁ ମଉସା, ବିଶ୍ୱାସ ହେଲାଟି?
ଆଚ୍ଛା ପିଲେ, କେଉଁ ଗ୍ରାମରେ କେଉଁ କେଉଁ ସବୁ ବିକ୍ରି କରିଛ ଚଢ଼େଇ ମାନ କହିପାରିବ ତ?
ହଁ ମଉସା।
ହଁ ମଉସା।
ତାହେଲେ କହିଲ।
ତେବେ ଶୁଣ ମଉସା।
ହଁ।
ଶୁଣ ମଉସା ଆମ୍ଭର
ଓସ୍ତ ପଡ଼ା ବୋଲି।
ହଁ ମଉସା।
ସେଇଆ ଯାଇଥିଲ?
ହଁ।
ତାହେଲେ କହିଲ, ଓସ୍ତ ପଡ଼ାରେ କଣ ବିକିଲ?
ଅଶ୍ୱସ୍ଥ ପଡ଼ାରେ ଉଲୁକ ବିକିଲୁ ଅସୁରୀ ଢିପାକୁ ଆସି। ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହରଷ ହୋଇଲ ମଉସା, ହୋଇଲ ମଉସା, ମନରେ ହରଷ।
ଯାହା କହ, ପିଲାଙ୍କୁ ଜାଗା ଦେଖିକି ତ ମଡ଼ଉଛନ୍ତି ଆଉ। ହଁ, ମାନିବାକୁ ପଡ଼ିବ, ବେପାର ଗୋଟେ ଶିଖିଛ ଆଉ। ହଉ ପିଲେ, ତା ପାଖରେ ଗୋଟେ ଥିଲା କାଳିକା ବସତ ବୋଲି।
ହଁ ମଉସା।
ଯାଇଥିଲ?
ହଁ ମଉସା।
ସେ କହିଲ, କାଳିକା ବସତରେ କଣ ବିକିଲ?
କାଳିକା ପସାଦେ କମଳ ଚଢ଼େଇ କୋଇଲି କଜଳ ପାତି।